କହିବା ଯାଅ, ଶ୍ରୀ ପୁରୁଷୋତ୍ତମ ଯାଅ, 22 ପାହାଚରେ ଗଡ଼ ଗଡ଼ ଉଠା ହେଲା ତିନିଥର ହେଲା। ନମ କର, ନମ କର, ନମ କର, ନମ କର, ମୁଣ୍ଡ ଲଗେଇ, ମୁଣ୍ଡ ଲଗେଇ। ହଁ, ହେଲା। ହଁ, ଡର ମାରିଲା କୋଉ ଡର ମାରିଲା କାଇଁ?
ଯା ଦା ଭାଇଆ ଦା, ଯାଉନୁ ଦା।
ମୁଁ ଧରିଛି, ମୁଁ ଧରିଛି।
ଯା ଯା।
ମୁଁ ଧରିଛି।
ଯା। ଯାଉନୁ। ନା, ସେ କଣ ବାଣ? ସେ କାଉଁରିଆ ଫୁଟିବନି, ଯା।
କାଇଁ ମୁଁ ଧରିଛି ଏଇଠି, ଏଇ ଦେଖ, ଏଇ ଦେଖ।
ଭୁଲ ଅଛି। ନାଇଁ, 2513, 2513।
ବସିଛି।
ସକ୍ସ ଫକ୍ସ କିଛି ପିନ୍ଧେଇ ଦିଆ ହେଲାନି। ବସିଛି କେମିତି? ତ ଆମେ ଚାଲିଲୁ ଚିନୁକୁ ଦେଖିବାକୁ ହସ୍ପିଟାଲ। ପେଟ କାଟୁଛି ତାର, ସେ କହିବ ତାର ପ୍ରିଭିୟସ୍ କେବେଠୁ କ'ଣ କାଟିଲାଣି, କ'ଣ କାଟିଲାଣି, ସେ ତ ଆପଣମାନେ ଡିଟେଲ୍ କହିବ। ତ ଆଜି ହେଉଛି ଦିୱାଲି। ଦିୱାଲିରେ ଆମେ ଦୀପ ଫିପ ଲଗେଇବୁ କେତେବେଳେ ଆସି କ'ଣ କରିବୁ? ଏମର୍ଜେନ୍ସିରେ ଚାଲିଲୁ ଆମେ ସ୍ପର୍ଶ। କିଛି ଡକ୍ଟର ନାହାନ୍ତି, ମୁଁ ବୁଝିଗଲି। ଏମର୍ଜେନ୍ସିରେ ଯିଏ ବସିଛନ୍ତି ସେ ଆମକୁ ଦେଖିଦେବ, କହିଲେ ରାତି ହେଲେ କ'ଣ ବେଶୀ କାଳେ କାଟିବ, କ'ଣ କରିବ। କାଟିଲାଣି, ତାକୁ ଭଲ ଲାଗୁନି, ଅନକନସିୟସ୍ ଲାଗୁଛି। ତ ତେଣୁ କରିକି ଚାଲୁ, ଯେଉଁ ଡାକ୍ତର ବସିଛନ୍ତି ଦେଖେଇଦେବୁ। ବାକି ଆଉ ଦେଖାଯାଉ କ'ଣ ହେଉଛି, ତାପରେ ଆଉ ଭଲ ଡାକ୍ତର ଦେଖିବୁ କ'ଣ। ତ ରିଷି ଏଇଠି ସୁନା ପିଲା ଭଳିଆ ବସିଛି, ଦେଖନ୍ତୁ। କିଛି ସକ୍ସ ଫକ୍ସ ତାକୁ ପିନ୍ଧିନି, ଯାହା ଡ୍ରେସ୍ ପିନ୍ଧିଥିଲା ଘରେ ସେୟାକୁ ପିନ୍ଧିକି, ଯିଏ ଯାହା ପିନ୍ଧିଲେ ସେୟାକୁ ପିନ୍ଧିକି ଆମେ ପଳେଇ ଆସୁଛୁ। ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିବାକୁ ମୁଡ୍ ନାହିଁ, ତା ଦେହ ଭଲ ନାହିଁ ବୋଲି ମୁଡ଼ଟା ଅଫ୍ ପୁରା। ତ ଚାଲନ୍ତୁ ଯିବା ସ୍ପର୍ଶ ହସ୍ପିଟାଲ। ମୋ ଧନଟା, ମୋ ଛୁନାଟା ବସିଛି କେମିତି ଲୋ, ସୁନା ପିଲା ଭଳିଆ। ହଉନି, ଦେଖାଯାଉନି, ଦେଖାଯାଉନି। ଯିବା ଛୁନାଟା। ଏଇ ଜାଗା କାଟୁଛି।
ଉପର ପେଟ।
ଉପର ପେଟ, ଠିକ ଛାତିର ମଝି ତଳକୁ ଯୋଉ ଉପର ପେଟ, ସେଇଠି ହିଁ କାଟୁଛି। କାଟିଲାଣି ଆସିକିରି ଗାଁରୁ ଆସିବାର ବୁଧବାର ରାତି ସନ୍ଧ୍ୟା ବେଳୁ ତାର ହେଲାଣି। ସେଠିକି ରାତି 2ଟାରେ ହେଉଛି ଯାଇକିରି ମେଡ଼ିସିନ ଷ୍ଟୋର ବାଲାକୁ ଡାକିକିରି, ଆମ ଗାଁ ପାଖ ମେଡ଼ିସିନ ଷ୍ଟୋର ବାଲାକୁ ଡାକିକି ସେଠି ମେଡ଼ିସିନ ଖାଇକିରି, ତାପରେ ରାତି ଅଧରେ ବାନ୍ତି ଜୋରସୋର ହେଲା, ତାପରେ ଭଲ ଲାଗିଲା, ପଳେଇଲେ। ଏଠି ପହଞ୍ଚିଲେ। ଏଠି ଆସିବାର ସେଦିନ ଭଲ ଲାଗିଲା, ପୁଣି ରାତି ନାଇଁ, ତା ପରଦିନ ସନ୍ଧ୍ୟାବେଳକୁ ସେମିତି ପୁଣି ହେଲା। ମୁଁ ଯାଇକି ଏଠୁ ମେଡ଼ିସିନ, ମୁଁ କହିଲି ଗ୍ୟାସ୍ ହେଇଥିବ, ମେଡ଼ିସିନ ଫେଡ଼ିସିନ ଟିକେ ନେଇ ଆଇଲି 400-500 ଟଙ୍କାର, ଭଲ ହେଇଯାଇଥିଲା। ପୁଣି କାଲି ସନ୍ଧ୍ୟାବେଳ ହେଲା, ମେଡ଼ିସିନ ଖାଇଥିଲା, ଭଲ ଲାଗିଲା, ପୁଣି ଆଜି ଦିନରୁ ହେଲାଣି। ତେଣୁକରି ମୁଁ କହିଲି ଆଉ ଚାଲିଛି ସେମିତି ହେଉଛି। ଆଉ ମୁଁ କହିଲି ନାଇଁ, ଆଉ ଲେଟ୍ କରିବାନି, ଦେଖେଇଦେବା ଡାକ୍ତର। ଆମେ ଚାଲୁ, ଭଲ ହେଇଥାନ୍ତା ଦେଖେଇ ଦେଇଥାନ୍ତୁ। ସେଇଥିପାଇଁ ଶୁକ୍ରବାର କି ଶନିବାର ଦେଖେଇ ଦେଇଥିଲେ ଯାଇଥାନ୍ତା, ଏତେ ବାଟ ଯାଇ ଯାଇନଥାନ୍ତା। ଦିୱାଲିରେ ଡାକ୍ତର ମିଳୁନାହାନ୍ତି, ଆମେ ଏମର୍ଜେନ୍ସିରେ ହିଁ ଦେଖେଇବାକୁ ଯାଉଛୁ।
ତ ଏଇଠୁ ଷ୍ଟାର୍ଟ ହେଲା ମୋର ଅସଲ ଷ୍ଟ୍ରଗଲ୍ ଡେ। ଅସଲ ଷ୍ଟ୍ରଗଲ୍ ଡେ ମୋର ଦିୱାଲି ଦିନଠାରୁ ଷ୍ଟାର୍ଟ ହେଲା। ତ ଆସିକିରି ଆମେ ସ୍ପର୍ଶରେ ପହଞ୍ଚିଗଲୁ। ମୁଁ କହିଲି ମୋ ପେଟ ଏଇଠି ଏଇ ଜାଗାରେ କାଟୁଛି। ଦେଖନ୍ତୁ, ସବୁ ବେଡ଼୍ ଖାଲି, ହସ୍ପିଟାଲରେ କେହି ନାହାନ୍ତି। ମୋ ଛୁଆ ଏଠି ଶୋଇପଡ଼ିଲା। ଘରେ ଥିଲେ କ'ଣ କରିଥାନ୍ତା? ଆପଲ୍ ଖାଇଥାନ୍ତା, ତାର ଟାଇମିଂ ସବୁ ଥିଲା। କ'ଣ ନାହିଁ କ'ଣ କରିବ, ଦିଆ ଲଗେଇଥାନ୍ତୁ। ଘରେ ଦୀପ ଫୁଲ ସବୁ ଭର୍ତ୍ତି କରିଥିଲେ ବର୍ଷା, ଦାଦା, ଦେଇ, ମୁଁ। ମାସକ ତଳୁ ସବୁ ଅର୍ଡ଼ର କରିକିରି, ଯାହା ଅନଲାଇନ୍ରେ ଯାହା ଅଫଲାଇନ୍ରେ ସବୁ କିଣିକି ଆଣିକି ରଖିଥିଲି। ଭଗବାନ ଏମିତି ସ୍ପେଶାଲ୍ ଡେ ମାନଙ୍କରେ ଏମିତି ଦିନ ଦେଖେଇ ଦିଅନ୍ତି କେଜାଣି।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ।
କ'ଣ ବରାଦ।
ତ ସମସ୍ତେ ମୁଁ କମ୍ୟୁନିଟିରେ ଦେଇଥିଲି ଚିନୁର ଦେହ ଭଲ ନାହିଁ ବୋଲି। ତ କ'ଣ ହେଇଛି କ'ଣ ନାହିଁ ତାର ଡିଟେଲ୍ କେତେବେଳେ ଫ୍ରି ହେଲେ କହିବି। ଏବେ ଜଷ୍ଟ ଆସିଥିଲି ସ୍ପର୍ଶ, ଆମେ ଆସିଥିଲୁ ଅଲ୍ଟ୍ରାସାଉଣ୍ଡ ପାଇଁ ତାର। ତ ଅଲ୍ଟ୍ରାସାଉଣ୍ଡ ହେଇକିରି ରିପୋର୍ଟ ଆସିବାକୁ ଅଛି, 15-20 ମିନିଟ୍ ଟାଇମ୍ ଲାଗୁଛି। ତ ମୁଁ ସେଇଠି କହିଲି ଅପଡ଼େଟ୍ଟା ଦେଇଦିଏ। ତ ଦେଖାଯାଉ କ'ଣ ଆସୁଛି ରିପୋର୍ଟ, ମୁଁ ତ ଜାଣିନି। ତ 2-3 ଦିନ ହେବ ବହୁତ ମାନେ ହଇରାଣରେ ଅଛୁ ତା ଦେହ ପାଇଁ। ତ ସମସ୍ତେ ପଚାରିଥିଲେ ବହୁତ କମ୍ୟୁନିଟିରେ, ତ କ'ଣ ହେଇଛି, କ'ଣ ହେଇଛି, କ'ଣ ହେଇଛି, କ'ଣ ହେଇଛି। ତ ମୁଁ ଅପଡ଼େଟ୍ ଦେବି, ମାନେ ଆସିଲେ ରିପୋର୍ଟ କହିବି, ମୋତେ ଟାଇମ୍ ମିଳିଲେ କହିବି। ଏବେ ତ ମୁଁ ବହୁତ ବ୍ୟସ୍ତ ଅଛି। ତ ମୁଁ କହିଲି ସମସ୍ତେ ବ୍ୟସ୍ତ ହେଉଥିବେ, ବାସ୍ ଜଣେଇ ଦିଏ କ'ଣ ରିପୋର୍ଟ ଆଇଲେ। ଚିନୁ ଏଇନା ଆଡ଼ମିଟ୍ ହେଇଛି, ସ୍ପର୍ଶ ନୁହଁ। ସ୍ପର୍ଶ ଆମେ କାଲି ଆସିଥିଲୁ, ଏଠି କେହି ଡାକ୍ତର ମିଳିଲେନି। କହିବି ଡିଟେଲ୍। ବହୁତ ବହୁତ ହଇରାଣ, କାଲି ରାତି ସାରା ବହୁତ ହଇରାଣ। ତ ଏବେ ସକାଳୁ ଅଲ୍ଟ୍ରାସାଉଣ୍ଡ କରିବାକୁ ପଡ଼ିଲା। ତ ତାଙ୍କୁ ପଠାଇ ଦେଇଛି, ତା ହଜବେଣ୍ଡକୁ। ସେ ଯାଇଛନ୍ତି, ଆଡ଼ମିଟ୍ ହେଇଛନ୍ତି ଆଉ ଗୋଟେ ହସ୍ପିଟାଲରେ ଆଡ଼ମିଟ୍ ହେଲା ଚିନୁ ଏବେ। ସାଲାଇନ୍ ଫାଲାଇନ୍ କ'ଣ ଲାଗିବ। ବାସ୍ ମୁଁ ଏଇଠି ରିପୋର୍ଟ ନେଇକି ସେଇଠିକି ଯିବି। ତାପରେ ରିପୋର୍ଟରେ କ'ଣ ଆସିବ ଡିସାଇଡ଼୍ ହେବ, କ'ଣ ହେବ କ'ଣ ନାହିଁ, ତାପରେ ମୁଁ ଆପଣଙ୍କୁ ଜଣେଇବି। ତ ବାସ୍ ପ୍ରେ କରନ୍ତୁ, ମୁଁ ତ କହିବି କ'ଣ ହେଇଛି। ମୁଁ ବି ଠିକ୍ସେ ଜାଣିନି, ରିପୋର୍ଟ ଆସିଲେ ଜଣାପଡ଼ିବ, ମୁଁ କହିବି। ମୋତେ ଟାଇମ୍ ହେଲେ, ଟିକେ ଫ୍ରି ହେଲେ। ବଟ୍ ଯାହା ବି ହେଇଥିବ, ଜଲ୍ଦି କେମିତି ସେ ଭଲ ହେଇଯାଉ, ରିକଭରି ହେଇଯାଉ। ବହୁତ ବହୁତ ଲାଷ୍ଟ ବୁଧବାରଠୁ ମାନେ ହେଲାଣି, ତା ଦେହଟା ଖରାପ ହେଲାଣି। ତ କାଲି ସେଦିନ ବି ବହୁତ ସିଭିୟର୍ ହେଇଥିଲା, ଆମେ ଟିକେ ଲେଟ୍ କରିଦେଲୁ। ଭାବିଲୁ ମାନେ ପେଟ ହିଁ, ପେଟ ଉପରଟା ମାନେ ପେନ୍ ହେଉଥିଲା, ଭାବିଲୁ କ'ଣ କହିଲେ ଗ୍ୟାସ୍ ଫ୍ୟାସ୍ ହେଇଥିବ। ତ ନେଗ୍ଲେକ୍ଟ ହେଇଗଲା 2-3 ଦିନ। ତ ଏବେ କିଛି କହିବା ସିଚୁଏସନ୍ରେ ମୁଁ ନାହିଁ, କିଛି ଇଚ୍ଛା ହେଉନି କହିବାକୁ। ବାସ୍ ଆପଣମାନେ ଖୋଜୁଥିବେ କ'ଣ ହେଲା କ'ଣ ନାହିଁ, ସେଥିପାଇଁ ବାସ୍ ଅପଡ଼େଟ୍ ଦେଉଛି। ତ ଚାଲନ୍ତୁ, ମୁଁ ରିପୋର୍ଟ ନେଇକି ଯାଉଛି, ରିପୋର୍ଟ ନେଇକି ସେଇଠିକି ଯିବି, ଆପଣଙ୍କ ସହିତ କଥା ହେବି। ଘରେ ଇଏ ପୁଅ ଅଛି, ଇଏ କ'ଣ ବା ବୋହୂ ଅଛି, ବର୍ଷା ଅଛି। ତ ସେମାନେ କହିଲେ ତୁମେ ଖାଇ ପିଇକି ଥାଅ, ଆମେ ଏଇନା ଫେରିନୁ, ଟାଇମ୍ ଲାଗିବ, କ'ଣ ନାହିଁ କ'ଣ ହେବ ଠିକ୍ ଠିକଣା ନାହିଁ। ପେଟର ମାନେ ଏଇ ଜାଗାଟା, ଛାତି ତଳକୁ ପେଟର ଉପର ପର୍ସନଟା ଯେଉଁଟା, ସେଇଠି ବହୁତ ପେନ୍ ହେଉଥିଲା ତାର, ବହୁତ ପେନ୍ ହେଉଥିଲା, ବହୁତ ସିଭିୟର୍ ପେନ୍, ସିଭିୟର୍ ପେନ୍। କହିବି କେମିତି କ'ଣ ହେଲା, ବହୁତ ସିଭିୟର୍ ପେନ୍। ଆମେ ବହୁତ ବହୁତ ମାନେ ବହୁତ ୱରିଡ୍ ହେଇଗଲୁ। ତ ଯାହା ହଉ, ଚାଲନ୍ତୁ, ଅଲ୍ଟ୍ରାସାଉଣ୍ଡ ହେଇଗଲାଣି। ସକାଳୁ ଆମେ ସବୁ ଆସି ଏଇଠି ପହଞ୍ଚିଯାଇଛି, ଅଲ୍ଟ୍ରାସାଉଣ୍ଡ ହେଇଗଲାଣି। ରିପୋର୍ଟ ନେଲା ପରେ ମୁଁ ଆପଣଙ୍କୁ ଟିକେ ଫ୍ରି ହେଲା ପରେ, ଡକ୍ଟର ସହିତ କନସଲ୍ଟ ହେଲା ପରେ, ମୁଁ ଟିକେ ଷ୍ଟେବୁଲ୍ ହେଲା ପରେ ଆପଣମାନଙ୍କୁ ଜଣେଇବି। ତ ଏବେ ପାଇଁ ରହୁଛି। ଏଇ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଆସିଗଲା, ମୁଁ ଏବେ ନେଇକି ଯାଉଛି। କାଲି ରାତିରେ ଗାଡ଼ି ଗୋଟେ ଜାଗାରେ ଥୋଇଥିଲି, ଆକ୍ଚୁଆଲି ସ୍ପର୍ଶ ପାଖରେ ଥୋଇଥିଲି, ରାତିରେ ଆଉ ନେଇ ହେଲାନି। ତ ପୁଣି ମୋ ପିଲା ହାତରେ ଚାବି ଦେଲି। ମୁଁ କହିଲି ଗାଡ଼ି ଚାବି ଆଉ ଗାଡ଼ି ରଖିଥା, କେଉଁଠି କ'ଣ ଚୋରି ଚୋରି ହେବ, ରଖିଥା। ତ ମୁଁ କ'ଣ କାଲି ସକାଳେ କ'ଣ ଦେଖିବି, ଆସିକି ନେବି କେମିତି କ'ଣ। ତ ସେ ନେଇକରି ଗାଡ଼ି ନେଇକରି ଆମର ମ୍ୟାଡ଼ାମଙ୍କ ଘରେ ରଖିଦେଇଛି। ତ ମୁଁ ସେଇଠୁ ଏଇନା ଗାଡ଼ି ନେବି। ସମସ୍ତଙ୍କୁ ଜଣାଜଣି, ମାନେ ମ୍ୟାଡ଼ାମ୍ ସାର୍ ସମସ୍ତେ, ସେଇମାନେ ହିଁ ଆମକୁ ହେଲ୍ପ କରିବେ ମେନ୍ ନା, କେଉଁଠି କ'ଣ କୁଆଡ଼େ ଯିବୁ କ'ଣ କରିବୁ, ସାର୍ ହିଁ ଆମକୁ ହେଲ୍ପ କରିବେ, ମାନେ କୁଆଡ଼େ କେଉଁ ଡାକ୍ତରଙ୍କୁ ଦେଖେଇବୁ କ'ଣ କରିବୁ। ତ ସେମାନେ ସମସ୍ତେ କାଲି ବି ଆସିଥିଲୁ ଆମେ ସ୍ପର୍ଶ। ପୁଣି କ'ଣ ଆଉ କହିବି, ଥରେ ଆସିଥିଲୁ, ପୁଣି ପେନ୍ କମିଲାନି, ପୁଣି ସେକେଣ୍ଡ ଟାଇମ୍ ଆସିଲୁ, ସେମାନେ ମନା କଲେ ନାଇଁ ଆଉ ଡାକ୍ତର। କାଲି ଦିୱାଲିରେ କେଉଁଠି ନା କର କ୍ଲିନିକ୍ ନା କେଉଁଠି କେଉଁଠି ବି ଡକ୍ଟର ମିଳିଲେନି। ଏତେ ପେନ୍ ହେଲା, ମୁଁ ପୁରା ମାନେ କ'ଣ କହିଲେ ମାନେ ନିରୁପାୟ ହେଇଗଲି। ତ ସେଇଟା ଫ୍ରି ହେଲେ କହିବି କୁଆଡ଼େ ଗଲୁ କ'ଣ କଲୁ। ମୋତେ ଏଇନା ବିଲକୁଲ ବି ଇଚ୍ଛା ନାହିଁ। ମୁଁ ଜଲ୍ଦି ରିପୋର୍ଟ ନେଇ ଗାଡ଼ି ନେଇକିରି ଯିବି ତାଙ୍କ ପାଖକୁ। ରିପୋର୍ଟ ସେଠି ଡକ୍ଟର ଦେଖିବେ, ଡକ୍ଟର ଆସିବାର ଅଛନ୍ତି, ଆମରିର ଡକ୍ଟର ଜଣେ କିଏ କ'ଣ, ମୁଁ ଆଉ କଥା ହେଇନି କିଛି। ଆମ ସାର୍ ମ୍ୟାଡ଼ାମ୍ ଯାହା କଥା ହେଇଛନ୍ତି କହିଛନ୍ତି। ଦେଖିଲା ପରେ କ'ଣ ହେବ ମୁଁ ଆପଣଙ୍କୁ ଜଣେଇବି। ବ୍ୟସ୍ତ ଲାଗୁଛି ପୁଅଟା, ପୁଅ ପାଇଁ। କାଲି ରାତିରେ ଚିନୁ କିଛି ଖାଇନି, କିଛି ବି ଖାଇନି। ତ ବାସ୍ ମୋର କିଛି ଆପଣ ସମସ୍ତେ ମାନେ ପ୍ରାର୍ଥନା କରନ୍ତୁ, ଚିନୁ କେମିତି ଜଲ୍ଦି ଜଲ୍ଦି ଭଲ ହେଇଯାଉ, ଘରକୁ ପଳେଇ ଆସୁ। ଚାଲନ୍ତୁ, ତାପରେ କ'ଣ ହେବ କ'ଣ ନାହିଁ, ମୁଁ ଫ୍ରି ହେବି କି ନାହିଁ, ଆଉ ଏଇଟା ବି କେତେବେଳେ ଛାଡ଼ିବି ମୁଁ ବି ଜାଣିନି, ଦେଖାଯାଉ।
ଦେନ୍ ମୁଁ ସ୍ପର୍ଶରେ ଆଡ଼ମିଟ୍ ନ ହେଇକିରି ଶହୀଦ ନଗରରେ ଜଗନ୍ନାଥ ହସ୍ପିଟାଲର ଗୋଟେ ପୁରୁଣା ନର୍ସିଂ ହୋମ୍ରେ ଆଡ଼ମିଟ୍ ହେଲି। ସେଠି କ'ଣ ବୁଝିଲୁ ଯେ ଡକ୍ଟର ଆସନ୍ତି ଆମରିର, ସିଏ ଟ୍ରିଟମେଣ୍ଟ କରିବେ ବୋଲିକା। ତ ଏଠି ଆଡ଼ମିଟ୍ ହେଲି। ତ ରହିଲି ମୁଁ ଏଠି ପାଖାପାଖି ସକାଳୁ ମାନେ 11ଟାରୁ ସନ୍ଧ୍ୟା 6ଟା ଯାକେ। ତ କିଛି ରେଜଲ୍ଟ ଭଲ ହେଲାନି, ପେଟ ଟିକେ ବି ଭଲ ହେଲାନି। ମୁଁ ତ ଘରେ ଦିୱାଲି ଦିନ କହିଦେଇଥିଲି ଦେଇକୁ ଡାକିକିରି, ମୁଁ କହିଲି, ଦେଇ, ତୁ ମୋ ପୁଅ ଝିଅଙ୍କୁ ଅନେଇବୁ, ମୁଁ ବଞ୍ଚିବିନି ଆଉ। ଏମିତି ପେନ୍, ଭଗବାନ, ଏମିତି ପେନ୍, ମୋ ପେଟ ପୁରା ଫୁଲି ଯାଇଥିଲା। ମୋ ପେଟ କେବେଠୁ ଫୁଲିଲାଣି, ମୁଁ ସବୁ କହେ, ମୁଁ ସବୁ ଏମାନଙ୍କୁ ଜଣାଏ। ତ ଏଠି ଭେନ୍ ଲାଇନ୍ ବନା ହେଲା ଆଉ ଏଠି ହେଲା। ତ 6ଟା ପରେ ପଳେଇ ଆସିଲି।
ଆରେ, ତମେ ଖାଇସାରିଲେଣି ସବୁ? ହଉ, ପାଣି ଦିଅ, ପାଣି ପିଅ।
ଏ ରିଷି ମୋଠୁ ରଥ ଅନ୍ତର କାନ୍ଦୁଛି, ଖାଲି ଖାଲି କାନ୍ଦୁଛି, ଖାଲି କାନ୍ଦୁଛି।
କିଏ ରେ?
ମୋତେ ଏବେ ଗୋଟେ ପେନ୍ କିଲର୍ ଦିଆହେଲା ଅଣ୍ଟାରେ, ଅଣ୍ଟାରେ ପେନ୍ କିଲର୍ ଦିଆହେଲା, ସାଲାଇନ୍ ଲାଗିଛି, ସାଲାଇନ୍ ଲାଗିଛି।
କିଏ ରେ?
ସାଲାଇନ୍ ଲାଗିଛି, ସାଲାଇନ୍ ଲାଗିଛି।
ଦୁଲା।
ହଁ।
କଣ କରୁଛୁ?
ହଁ।
ଆଁ?
ସାଙ୍ଗମାନେ, ମୋ ପାଇଁ ଟିକେ ଗଡ଼କୁ ପ୍ରେ କରନ୍ତୁ, ମୁଁ ଜଲ୍ଦି ଭଲ କରି ମୋ ପୁଅ ପାଖକୁ ଯାଏ।
ମୋବାଇଲ ଧରିବୁ ଆଉ ବୁଲେଇ ଦବୁ ଆଉ। ଆ
ହଁ, ମୋ ପୁଅଟା ତା ମାମାକୁ ଛାଡ଼ିକି ମୋ ଓଠ ଶୁଖି ଯାଉଛି। ରିଷି କାନ୍ଦିଲା ପ୍ରବଳ ପ୍ରବଳ କାନ୍ଦିଲା ରିଷି, ମୋତେ ଖୋଜୁଛି। ଯାହା ହେଲେ ବି ମାମାକୁ ଖୋଜିବ ନା।
କିଏ ରେ?
ଏ ଦିନ ସାରା ରହିଲା, ଏଇନେ କେମିତି ରହିବ କେଜାଣି?
କଣ କରୁଛୁ? ଆଉ ପୁଅକୁ ଆଣି ପିନ୍ଧେଇ ଦିଅ।
ରାତି 11:15 ହେଲାଣି, କେମିତି ରହିବ କେଜାଣି? କାନ୍ଦୁଛି ମୋ ପୁଅ। ତାକୁ ବୁଝେଇବାକୁ ପଡ଼ୁଛି।
ସୁନାଟା ମୋ ପୁଅ ଆଉ କାନ୍ଦୁଥିଲା କଣ? ଏ ମନ ପଡୁଛି ବେଳେବେଳେ ତାକୁ ଖେଳେଇବୁ ଖାଲି ସବୁବେଳେ ଆଉ।
ରାତିରେ କ'ଣ କରିବ କେଜାଣି? ରାତିରେ ଉଠିକି ଟିକେ ଉଣ୍ଡାଳେ।
ଖେଳେଇଲେ ସେ ମନ ତାର ଭୁଲିଯିବ।
ପାପା ମାମା ବୋଥ ନାହାନ୍ତି। ମୁଁ ନଥିଲେ ପାପା ତା ବେଷ୍ଟ ଫ୍ରେଣ୍ଡ। ହେଲା, ମୁଁ ନଥିଲେ ପାପା ତା ବେଷ୍ଟ ଫ୍ରେଣ୍ଡ, ବାପା ନଥିଲେ ମୁଁ।
ବାବା।
ବାକି ଯେ ଆମ ଦୁଇ ଜଣଙ୍କୁ ସେ ଦେଖିପାରୁନି।
କଣ ହବ? ଖାଇସାରିଲୁ?
ଏମିତି କେଉଁ ମାଆକୁ କଷ୍ଟ ନ ମିଳିଲା, କେଉଁ ଛୁଆ ଛୁଆକୁ ଛାଡ଼ିକି ରହିବା।
ଏ ପଗଲା।
ପେନ୍ କିଲର୍ ଦିଆହେବାରୁ ମୁଁ ଟିକେ ଭିଡ଼ିଓକୁ ଆସିଲି। ପେନ୍ କିଲର୍ ଦିଆହେବାରୁ ଟିକେ ଭଲ ଲାଗିଲା।
କିଏ ରେ?
ଅଣ୍ଟାରେ, ନହେଲେ ମୁଁ କିଛି କଥା ହେଇପାରୁନଥିଲି। ପେନ୍ କିଲର୍ ଦିଆହେବାରୁ ମୁଁ ବ୍ଲଗ୍